ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାନଗା ଗସ୍ତରେ ଆସୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀରେ ଟିକିଏ ପରିବର୍ତ୍ତନ ହୋଇଛି। ବାଲେଶ୍ୱର ବାହାନଗା ଯିବେ, କିନ୍ତୁ କଟକ ଯିବେ ନାହିଁ। ପୂର୍ବରୁ ଯାହା କୁହାଯାଉଥିଲା ଯେ ଦୁର୍ଘଟଣାସ୍ଥଳ ଯିବେ, ତା ବାଦ କଟକ ଆସି ଆହତ ଏବଂ ଗୁରୁତରଙ୍କ ଚିକିତ୍ସା ବାବଦରେ ମଧ୍ୟ ସମୀକ୍ଷା କରିବେ ବା ଗୁରୁତରଙ୍କୁ ଭେଟିବେ, କିନ୍ତୁ କଟକ ଯିବେ ନାହିଁ, ଯାହା ସୂଚନା ରହିଛି। ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କରିବେ, କଟକ ଯିବେ ନାହିଁ। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର କୁଲେଇକୁଣ୍ଡାରୁ ସିଧା ଦୁର୍ଘଟଣାସ୍ଥଳକୁ ଆସିବେ। ଦୁର୍ଘଟଣାସ୍ଥଳ ଅନୁଧ୍ୟାନ ପରେ ପୁଣି କୁଲେଇକୁଣ୍ଡା ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ନୂଆଦିଲ୍ଲୀରେ ନିଜେ ସ୍ଥିତିର ସମୀକ୍ଷା କରିଥିଲେ। ରେସ୍କ୍ୟୁ କୁହନ୍ତୁ ବା ରେଷ୍ଟୋରେସନ, ଉଭୟ କାର୍ଯ୍ୟର ସମୀକ୍ଷା କରିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ବା ବାହାନଗା ଆସିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରୁ ବାହାରି ମଧ୍ୟ ସାରିଛନ୍ତି। ଆଉ କିଛି ସମୟ ଭିତରେ ବାହାନଗାରେ ଆସି ପହଞ୍ଚିବେ। ତେବେ ପ୍ରଥମେ ପଶ୍ଚିମବଙ୍ଗର କୁଲେଇକୁଣ୍ଡାକୁ ଆସିବେ ଏବଂ କୁଲେଇକୁଣ୍ଡାରୁ ସିଧା ଆସିବେ ବାଲେଶ୍ୱରର ବାହାନଗାକୁ। କିନ୍ତୁ ଯାହା କୁହାଯାଉଥିଲା ପୂର୍ବରୁ ଯେ କଟକ ଏସ୍ସିବି ମେଡିକାଲ ଆସିପାରନ୍ତି, ଗୁରୁତର ଆହତଙ୍କୁ ଭେଟି ପାରନ୍ତି, କିନ୍ତୁ ସେଥିରେ ପରିବର୍ତ୍ତନ ହୋଇଛି। କଟକ ଆସିବେ ନାହିଁ, କେବଳ ଦୁର୍ଘଟଣାସ୍ଥଳକୁ ଯିବେ ଏବଂ ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବେ। ଯଦିଓ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ରେଷ୍ଟୋରେସନ କାମ ମଧ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯଦି ଟ୍ରାକ୍ ଗୁଡ଼ିକୁ ଦେଖିବା, କ୍ଲିୟର କରାଯାଉଛି, କ୍ଷତିଗ୍ରସ୍ତ ବଗିଗୁଡ଼ିକୁ ମଧ୍ୟ ଉଠାଯାଉଛି ଧୀରେ ଧୀରେ। ତା ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଚେନ୍ନାଇର ଜଣେ ଯାତ୍ରୀ। ନିଜ ସପରିବାର ସହ ସେ ସେହି ଟ୍ରେନ୍ରେ ଯାତ୍ରା କରୁଥିଲେ। ଦୁର୍ଘଟଣା ପରେ ନିଜ ସପରିବାର ସହ ବସ୍ ଯୋଗେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆସି ସେ ପହଞ୍ଚିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଚେନ୍ନାଇ ଫେରିବାକୁ। ତେବେ ସେ ସମୟର ଛାତିଥୁରା ଦୃଶ୍ୟ କିଭଳି ଥିଲା, ତାଙ୍କର ଅନୁଭୂତି କିଭଳି ଥିଲା, ଭୁବନେଶ୍ୱର ରେଲୱେ ଷ୍ଟେସନରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଓଟିଭି ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଅନ୍ୟପଟେ ରେସ୍କ୍ୟୁ ଅପରେସନ୍ସ ବି ଜାରି ରହିଛି। କିନ୍ତୁ ସେଇ ଟ୍ରେନ୍ରେ ଯେଉଁ ବ୍ୟକ୍ତିବିଶେଷ ମାନେ ଚଳାଚଳ କରୁଥିଲେ, ଅର୍ଥାତ୍ ଯେଉଁମାନେ କରମଣ୍ଡଳ ଟ୍ରେନ୍ରେ ଆସୁଥିଲେ, ତାଙ୍କ ଭିତରୁ ଜଣେ ପାସେଞ୍ଜର୍ସ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ ରହିଛନ୍ତି ଏବଂ ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। आपका पूरा नाम क्या है और आप कहाँ से कहाँ तक जा रहे थे?
मेरा नाम अजय कुमार मैम, मैं हावड़ा से चेन्नई जा रहा था कोरमंडल एक्सप्रेस में। बोगी नंबर था B3।
कल कितने टाइम के अंदर क्या हालत हुई, मतलब कैसे एक्सीडेंट हुआ, क्या साउंड हुआ, आप लोगों की हालत कैसी थी, सिचुएशन कैसा था वहां पे?
मैडम लगभग शाम में 7 बजे के आसपास सडनली आवाज आई, गड़ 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 करके, बिल्कुल काफी जोरों से आवाज आई। लगा कि गाड़ी ट्रैक से आउट हो गई है। सडनली हल्ला लगा, काफी जोरों से आवाज लगी। सडनली हमारी गाड़ी जो है टिल्ट होके बच गई, पलटी नहीं। भगवान का शुक्र है कि हम लोग बच गए। लाख।
कितने लोग आपके साथ थे आपकी बॉगी में? आपके परिवार में आप अकेले आए थे या फिर कोई?
नहीं, हम लोग चार थे, दो बच्चे थे, एक मेरी वाइफ थी। All are safe.
मतलब वहां पे क्या हुआ, कितने बजे क्या देखा आपने वहां पे? आप बोल रहे थे कि साउंड हुआ, साउंड के बाद क्या हुआ, कैसे?
गाड़ी काफी आवाज हुई, काफी गाड़ी रुक गई। फिर हम लोग फिर देखें कि काफी एक्सीडेंट हो गया, तीन गाड़ी का टक्कर है। फिर धीरे धीरे हम लोग गाड़ी से रुकी, अंदर लाइट हो खत्म हो गया, फिर धीरे धीरे निकले बाहर।
आप जिस बॉगी में थे उस बॉगी के कितने आगे या फिर कितने पीछे कौन सी बॉगी पलट चुकी थी?
मैं पीछे वाली बोगी तो काफी पलट चुकी थी, उसके पीछे वाली वो भी ज्यादा डैमेज नहीं हुई थी, वो काफी कम। उसके आगे वाले काफी ज्यादा डैमेज थी, जो स्लीपर वाले या जनरल बोगी वाले, एसी वाले बोगी एक दो हुई थी डैमेज, बाकी थोड़ा नॉर्मल रही, ठीक ठाक।
आपके साथ जो जो लोग थे किस तरह से बाहर निकले? मतलब आप लोगों की बॉगी सीधी खड़ी थी, कुछ डैमेज नहीं था?
हमारी बोगी काफी टिल्ट हो गई थी, हम लोग ऊपर से जंप करके निकले। 8-9 बजे के वहाँ चलिए हम लोग, गाड़ी 7 बजे एक्सीडेंट हुआ, 8-9 बजे का बाहर आए बोगी से, फिर भी बाहर धीरे धीरे वेट किए, फिर रोड पे आ गए।
जब साउंड हुआ उस टाइम पे आप लोग पलट चुके थे, गाड़ी के अंदर पलट रहे थे आप लोग, क्या सिचुएशन?
पलट चुके थे, टिल्ट हो गया था गाड़ी, लेकिन पलटी नहीं, टिल्ट होकर रह गई ऐसे फ्लाइट।
आप लोग तब क्या कर रहे थे, कैसा लग रहा था उस टाइम, कितना डर था अंदर?
डर करके मान के गाड़ी एक्सीडेंट हो गया, कब डर गया था, हम गॉड का नाम रहे थे, भगवान बच जाए हम लोग।
वहां से भुवनेश्वर आप लोग कैसे आए?
बाई बस है, बालासोर से भुवनेश्वर बाई बस है, ओन अरेंजमेंट से है।
मतलब गवर्नमेंट की तरफ से कोई आप लोगों को अरेंज नहीं किया?
मुझे नहीं मिला गया, लेकिन रात हो गई थी, हम लोग जो बस खड़ी थी मिली थी वहाँ पे आ गए।
लाइफ में उस वक्त जिस टाइम पे आपने इस ट्रेजेडी का सामना किया, जब ये ट्रेन एक्सीडेंट हुआ, बहुत से लोग मर चुके हैं, आप सेफली बच गए हैं, जब वो चीज आप लोग सोच रहे हैं अभी कैसा लग रहा है, कितना डर?
और डर लग रहा है मैम काफी, जो हुआ अच्छा नहीं हुआ, भगवान का शुक्र है कि हम लोग लाख बच गए।
गलती किस वजह से हो गई आप लोगों को लग रहा है?
नहीं, कुछ मालूम नहीं कैसे हुआ, किसी गलती है, नो आइडिया मैम।
बहुत शुक्रिया। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ମିଷ୍ଟର ଅଜୟ କୁମାର, ଯିଏକି ସୂଚନା ଦେଉଥିଲେ ଗତକାଲି କରମଣ୍ଡଳ ଏକ୍ସପ୍ରେସରେ ସେ ମଧ୍ୟ ଯାତାୟାତ କରୁଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ କି ସେ ଚେନ୍ନାଇ ଗନ୍ତବ୍ୟ ସ୍ଥଳ ରହିଥିଲା ତାଙ୍କର। ବାହାନଗା ନିକଟରେ ଯେଉଁ ଟ୍ରେନ୍ ଟ୍ରାଜେଡି, ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ଚିତ୍ରକୁ ବୟାନ କଲାବେଳେ କହୁଛନ୍ତି ଯେ ଛାତି ଥରି ଉଠୁଛି, କିନ୍ତୁ ଭଗବାନଙ୍କ ପାଖରେ ସେ ଧନ୍ୟବାଦ ଅର୍ପଣ କରିଛନ୍ତି ଯେ ସେ, ତାଙ୍କ ପରିବାର ଏବଂ ତାଙ୍କର ଦୁଇ ଛୁଆ ସୁସ୍ଥ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ଛାତିଥରା ଟ୍ରେନ୍ ଟ୍ରାଜେଡି ପରେ ସାରା ବିଶ୍ୱରେ ଶୋକ ପ୍ରକାଶ ପାଇଛି। ଶୋକ ସନ୍ଦେଶ ପଠାଉଛନ୍ତି ବିଭିନ୍ନ ରାଷ୍ଟ୍ର। ତା ଭିତରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଆହତ ରହିଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତ ଇଏ ଛାତିଥରା ଟ୍ରେନ୍ ଟ୍ରାଜେଡିକୁ ସାରା ବିଶ୍ୱରେ ଶୋକ ସନ୍ଦେଶ ଆସୁଛି ଭାରତକୁ ଏବଂ ଶୋକର ଛାୟା ସାରା ବିଶ୍ୱରେ ଆମେ କହିପାରିବା, କାରଣ ଇଏ ଦୃଶ୍ୟ ହିଁ ସେଭଳି ଭୟାନକ ବା ଭୟଙ୍କର। ଅନ୍ୟପଟେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କରମଣ୍ଡଳ ଏକ୍ସପ୍ରେସ, ତା ସହିତ ହାୱଡ଼ା ବେଙ୍ଗାଲୁରୁ ଏକ୍ସପ୍ରେସ ଏବଂ ଏକ ମାଲଗାଡ଼ି, ତିନିଟି ଟ୍ରେନ୍ ମଧ୍ୟରେ ଇଏ ଆକ୍ସିଡେଣ୍ଟ ସାରା ବିଶ୍ୱକୁ ଆମେ କହିପାରିବା ଦୋହଲାଇ ଦେଇଛି। ଏ ଚିତ୍ର ଯିଏ ଦେଖୁଛି ସିଏ ହତବାକ ହେଉଛି, ନିର୍ବାକ ହେଉଛି। ବାହାନଗାରେ କରମଣ୍ଡଳ ଟ୍ରେନ୍ ଥରାଇ ଦେଇଛି ସାରା ଭାରତକୁ।